ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଗୋଟେ ନିଆରା ଭିଡ଼ିଓ ଦେଖିବାକୁ ଚାହୁଁଛି। ତ ଅନେକ ସାରି ଭିଡ଼ିଓ ଆପଣମାନେ ୟୁଟ୍ୟୁବରେ ଦେଖୁଥିବେ, ତ ଏମିତି କିଛି ବହୁତ କିଛି ଦେଖୁଥିବେ, କିନ୍ତୁ ଗୋଟେ ଆପଣଙ୍କୁ ଆଜି ମୁଁ ଗୋଟେ ଏମିତି ଗୋଟେ ଭିଡ଼ିଓ ଦେଖେଇବି, ଆପଣ ଭାବୁଥିବେ ଏ ଭାରତ ବର୍ଷରେ ଏମିତି ବି ହେଉଛି। ଠିକ୍ ଅଛି। ତ ଆପଣମାନେ ଗୋଟେ ନ୍ୟୁଜ୍ ଏବେ ସମାଚାର ସମୀକ୍ଷାରେ ଶୁଣୁଥିବେ, ତ ସବୁ ନ୍ୟୁଜ୍ ଟିଭି ଖୋଲିଲା ମାନେ ହେଡ଼ଲାଇନରେ ଆସିଛି ଗୋଟିଏ କଥା, ଆଉ ସେ ଗୋଟିଏ କଥାଟି ସମସ୍ତେ ବି ଜାଣିଥିବେ। ଆମର CDS Bipin Rawat, ତାଙ୍କ ହେଲିକପ୍ଟର ସ୍କ୍ରାଚ୍ ହେଲା ପରେ 13 ଜଣ ବ୍ୟକ୍ତି ସେଥିରେ ଜୀବନ ହରାଇଛନ୍ତି। କିନ୍ତୁ ଆପଣ ଜାଣି ଖୁସି ହେଉଥିବେ, ତ ଏଇ କଥାଟା ମୁଁ ଯେଉଁ ଭିଡ଼ିଓରେ ଦେଖେଇବି ଆପଣଙ୍କୁ ଜାଣି ଖୁସି ହେବେ। କାହିଁକି ନା ଆମେ ସମସ୍ତେ ହେଡ଼ଲାଇନରେ ଦେଖୁଛେ, ନ୍ୟୁଜ୍ରେ ଦେଖୁଛେ ବା ଟିଭିରେ ଦେଖୁଛେ, ମୋବାଇଲରେ ଦେଖୁଛେ, ପେପର ପଢ଼ୁଛେ, ତ ଏଇସବୁ ଘଟଣା ଘଟିଛି, କିଛି ଲୋକଙ୍କର ହୃଦୟକୁ ମଧ୍ୟ ଆଘାତ କରିଛି। ତ ମୁଁ ଆଜି ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇବି। ସେଇ ଭିଡ଼ିଓରେ ଆପଣମାନେ ଦେଖିବେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଡ଼ମାଛପୁର ପଞ୍ଚାୟତର ରେଙ୍ଗାଳ ଗ୍ରାମରେ ଆଜି ସେଠି ଗୋଟେ ଏତେ ଛୋଟ ଛୋଟ ପିଲାକୁ ନେଇକି ଗୋଟେ କାର୍ଯ୍ୟକ୍ରମ କରିଛନ୍ତି। ଆପଣ ଦେଖିଲେ, ଆପଣ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ଖୁସି ଲାଗିବ। କ'ଣ କରିଛନ୍ତି ଦେଖନ୍ତୁ, ସେନାମାନେ ବର୍ଡ଼ରରେ ଯେଉଁ ଭଳିଆ ବଳିଦାନ ଦେଇଛନ୍ତି, ଆଉ ସେ ସେନାମାନଙ୍କର ଯେଉଁ ଆତ୍ମା ସ୍ୱର୍ଗକୁ ଚାଲିଯାଇଛି, ସେଇ ଉପଲକ୍ଷେ ଗୋଟେ କରିଛନ୍ତି, କ୍ୟାଣ୍ଡେଲ ମାର୍ଚ୍ଚ କରିଛନ୍ତି, କ୍ୟାଣ୍ଡେଲ ଶୋଭାଯାତ୍ରା ଏବଂ 1 ମିନିଟର ଶୋକ ସଭା ବି କରିଛନ୍ତି। ଆପଣ ଭାବି ଆଶ୍ଚର୍ଯ୍ୟ ହେଇଯିବେ ଆଉ ଦେଖିବେ। ଆଉ ମୁଁ କହୁନି ଆପଣଙ୍କୁ ମୋ ଭିଡ଼ିଓ ଦେଖି ଆପଣ ଲାଇକ୍ କରନ୍ତୁ କି ସବସ୍କ୍ରାଇବ୍ କରନ୍ତୁ, କେବେ କରନ୍ତୁନି, କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍। ଦେଖନ୍ତୁ, ନିଶ୍ଚିନ୍ତ ଆପଣଙ୍କ ଭିତରେ ଗୋଟେ ଦେଶପ୍ରେମ ଜାଗୃତ ହେବ। ନାଇଁ, ଆମର ଏଇ ଗାଁ ଗହଳିରେ ମଧ୍ୟ ପିଲାଙ୍କର କେତେ ଦେଶପ୍ରେମ ଅଛି, ଆଉ ଆମ ଯବାନମାନଙ୍କ ପ୍ରତି କେତେ ଭଲ ପାଇବା ଅଛି, ଆନ୍ତରିକ ସହିକାର। ଦେଖନ୍ତୁ ଆପଣ ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ। ଲାଇକ୍ କରିବା ଜମା ଦରକାର ନାହିଁ କି ସବସ୍କ୍ରାଇବ୍ କରିବା ଜମା ଦରକାର ନାହିଁ, କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପ୍ଲିଜ୍, ଏତିକି ମୋର ରିକ୍ୱେଷ୍ଟ। ଧନ୍ୟବାଦ। ଆଜି ଆମେ ଆସି ପହଞ୍ଚିଛୁ ନିମାପଡ଼ା ବ୍ଲକର ବଡ଼ମାଛପୁର ପଞ୍ଚାୟତରେ ରେଙ୍ଗାଳ ଗ୍ରାମ। ଏଇଠି ଆମର ଯେଉଁ 13 ସେନାଙ୍କର ବଳିଦାନରେ ଦିବସରେ ଆଜି କ୍ୟାଣ୍ଡେଲ ମାର୍ଚ୍ଚ କରି ବହୁତ ବଢ଼ିଆ କାମ କରିଛନ୍ତି। ଆମେ ସେ ଭାଇମାନଙ୍କଠୁ ଗୋଟେ ଗୋଟେ ପ୍ରତିକ୍ରିୟା ନେବା। ଆଚ୍ଛା ଭାଇ, ଆପଣଙ୍କ ନାମ କ'ଣ?
ଆଶିଷ କୁମାର ସାହୁ।
ଆଚ୍ଛା, ଆପଣ ଏଇ ଯେଉଁ କରୁଥିଲେ, ଆପଣଙ୍କ ଦିମାଗରେ କାହିଁକି ଏମିତି ପଶିଲା ଆଜି ଆମ ସେନାମାନଙ୍କ ପାଇଁ ଗୋଟେ କ୍ୟାଣ୍ଡେଲ ମାର୍ଚ୍ଚ କରିବା ପାଇଁ?
ଯେହେତୁ ସେମାନେ ଆମ ପାଇଁ ବହୁତ ମାନେ ସୁରକ୍ଷା ପ୍ରଦାନ କରୁଛନ୍ତି, କରିଥିଲେ, କରୁଛନ୍ତି ବି, ଆଉ ସେଥିପାଇଁ ଆମେ ବି ତାଙ୍କର ମାନେ ତାଙ୍କ ପାଇଁ ସେମାନେ ବି ଆଜି ମାନେ ଶହୀଦ ହେଇଯାଇଛନ୍ତି ଯେହେତୁ, ତାଙ୍କ ପାଇଁ ଆମେ ଅମର ଯାତ୍ରା କରୁଥିଲୁ।
ଧନ୍ୟବାଦ। ଆଚ୍ଛା, ଆମର ଏଠି ବି ଆଉ ଅନେକ ଭାଇମାନେ ଅଛନ୍ତି, ଆମେ ଏ ଭାଇଙ୍କଠୁ ବୁଝି ନେବା। ଆଚ୍ଛା ଭାଇ, ଆପଣଙ୍କ ନାମଟା କ'ଣ?
ଶୁଭମ କୁମାର ରାଉତ।
ଆଚ୍ଛା, ଆପଣ ଏଇ ଯେଉଁ କ୍ୟାଣ୍ଡେଲ ମାର୍ଚ୍ଚ କଲେ କାହିଁକି? ଏଇ ଏରିଆରେ ଆମେ ଦେଖୁଛୁ ଏଇ ନିମାପଡ଼ା ବ୍ଲକ ଭିତରେ କେଉଁଠି ବି କରିନାହାନ୍ତି, କିନ୍ତୁ ଆପଣମାନେ କରି ଗୋଟେ ମେସେଜ ଦେଲେ, ମାନେ ଦେଶପ୍ରେମର ମେସେଜ ଦେଲେ। ଆପଣ କ'ଣ କହିବେ? ଦୁଇ ପଦ କଥା ରଖନ୍ତୁ, କୁହନ୍ତୁ ଭାଇ। ଠିକ୍ ଅଛି ଭାଇ, କିଛି କହିପାରୁନାହାନ୍ତି। ଆମେ ଆଉ ଜଣ ଭାଇଙ୍କ ପାଖକୁ ପହଞ୍ଚୁ, ଯାହାକି ଇଏ ବଡ଼ ମାଛପୁର ପଞ୍ଚାୟତର ମୁଖ୍ୟ ଭୂମିକା, ଆଙ୍କ ନେତୃତ୍ୱରେ ଆଜି ଏଇ କ୍ୟାଣ୍ଡେଲ ମାର୍ଚ୍ଚ କରାହେଇଛି ଆଉ ବହୁତ ଭଲ ଲାଗିଲା। ଗୋଟେ ଆମେ ଦେଖୁଛୁ ନିମାପଡ଼ା ବ୍ଲକ ଭିତରେ ଏଇ ଗ୍ରାମ ଛଡ଼ା ଆଉ କେଉଁଠି ଆମେ ଦେଖିବାକୁ ପାଉନୁ ଏଇ ସବୁ କାର୍ଯ୍ୟକ୍ରମ। ଆଚ୍ଛା, ଭାଇଙ୍କର ନାମ?
ବିଜୟ କୁମାର ସ୍ୱାଇଁ।
ବିଜୟ କୁମାର ସ୍ୱାଇଁ। ବିଜୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଆଜି ଏଇ କ୍ୟାଣ୍ଡେଲ ମାର୍ଚ୍ଚ ଅନୁଷ୍ଠିତ ହୋଇଥିଲା। ଆପଣ ଦୁଇପଦ କଥା ରଖିବେ।
ଆମର ଯିଏ CDS ମୁଖ୍ୟ ବିପିନ ରାୱତ, ଯେ ଆଜି ଯେଉଁ ତାଙ୍କର ଫ୍ଲାଇଟ୍ ସ୍କ୍ରାଚରେ ଦେହାନ୍ତ ହେଲେ, ତାଙ୍କ କହିଲେ ତ ସରିବନି କଥା। ତାଙ୍କ କଥା କହିଲେ ବି ମାନେ ବାସ୍ତବରେ ଆଖିରେ ଲୁହ ଆସିଯାଉଛି। ପତ୍ରକାର ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ବିଦେଶ ଠାରୁ ମାନେ ଆଜି ସମସ୍ତେ ଦୁଃଖିତ। ଯିଏ ପୁରା ପ୍ରୋଟେକ୍ସନ୍ ଦେବାରେ ଦେଶକୁ ସବୁ କ୍ଷେତ୍ରରେ, ସବୁ ପରିସ୍ଥିତିରେ ବହୁତ ଆଗରେ ଥିଲେ, ଯାହାକି ଏବେ CDS ଗୋଟେ ନୂଆ ପଦବୀ ତାଙ୍କ ଯୋଗୁଁ ହିଁ ସୃଷ୍ଟି ହେଇଥିଲା, ଯେଉଁ ପଦବୀରେ ସେ ପ୍ରଥମେ ଥିଲେ, ମାନେ CDSର ମୁଖ୍ୟ। ଏବଂ ସେ ଯେଉଁ ଦେହାନ୍ତ ତାଙ୍କର ହେଲା, ଆମେ ଯେଉଁ ମର୍ମାହତ ନିଶ୍ଚିତ ଭାବରେ। ଗୋଟେ ଦେଶର ଆମେ ମାନେ ଏତେ କ୍ଷତି ହେଲା, ଯେଉଁ କ୍ଷତି ଅପୂରଣୀୟ, ତା ପୂରଣ ତ କରିହେବନି। ତଥାପି ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ, ତାଙ୍କ ଆତ୍ମାର ସଦ୍ଗତି ପାଇଁ, ସେ ଯେଉଁ 13 ଜଣ ଯାକ ମାନେ ଜୀବନ ଦେଲେ ବା ଜୀବନ ବଳିଦାନ ଦେଲେ ଦେଶ ପାଇଁ, ଏଇ କଥାକୁ ଆମେ ଗାଁରେ ଏଇଥିପାଇଁ କରିବାକୁ ଚାହିଁଲୁ ଯେ ଏଇ ଯେଉଁ କଥା, ଏଇ ଯେଉଁ ବିଚାର, ଏ ଯେଉଁ ଚିନ୍ତା ତାଙ୍କର ଏବଂ ଦେଶକୁ ଭଲ ପାଇବା, ସେ କଥାକୁ ଜାଗୃତ କରିବା ପାଇଁ ଏବଂ ପ୍ରତି ଲୋକ ସେ ବିଷୟରେ ଭାବନ୍ତୁ, ଜାଣନ୍ତୁ ଏବଂ ସେ ଅନୁଭବ କରନ୍ତୁ। ପ୍ରକୃତରେ ଆମେ ରାତିରେ ଶୋଇଥିଲା ବେଳେ ସେମାନେ କେତେ କଷ୍ଟ ସ୍ୱୀକାର କରି, ଯାହାର ମାନେ ପରିବାର, ପୁରା ପରିବାର ଜେନେରେସନ୍ ଯେଉଁ କହିଲେ ଡିଏନ୍ଏରେ ତାଙ୍କର ଦେଶଭକ୍ତି ଭରି ରହିଛି, ତାଙ୍କର ପୁରା ଜେନେରେସନ୍ ଆଜି ବି ସୈନ୍ୟବାହିନୀରେ ଅଛନ୍ତି। ବିଗତ ଦିନରେ ଥିଲେ, ଆଜି ବି ଅଛନ୍ତି, ଆଗାମୀ ଦିନରେ ବି ରହିବେ ନିଶ୍ଚିତ ଭାବରେ। କାହିଁକିନା ଏଭଳି ଜଣେ ପରିବାର ବା ଯେଉଁ 12-13 ଜଣ ଯାକ ଲୋକ ମଲେ, କାହାର ଛୋଟ ପିଲାଟା ଅଛି, କିଏ କେଉଁ ପରିସ୍ଥିତିରେ
ଠିକ୍ ଅଛି, ବିଜୟ କୁମାର ସ୍ୱାଇଁ। ଆଚ୍ଛା, ଆପଣ ଏଇ ଯେ ଆପଣଙ୍କର ପଞ୍ଚାୟତରେ ଆମେ ଦେଖିଛୁ ଆଗରୁ ଯେଉଁ ଆମର ବାଲାକୋଟ ହେଇଥିଲା, ଆପଣ ବି କରିଥିଲେ ଏମିତି ଗୋଟେ କ୍ୟାଣ୍ଡେଲ ମାର୍ଚ୍ଚ, ଆଉ ଆଜି ବି କରିଛନ୍ତି। ଆଉ ଏଇ ଏରିଆରେ କେଉଁଠି ଆମେ ଦେଖିବାକୁ ପାଉନୁ, ଆପଣଙ୍କର ଏଇଠି ଦେଖିବାକୁ ପାଉଛୁ। ଆପଣଙ୍କ ମୁଣ୍ଡରେ କାହିଁକି ଏମିତି ପଶିଛି? କିଛି ଲୋକ କହୁଛନ୍ତି, ବିଭିନ୍ନ ପ୍ରକାର ରୂପ ଦେଉଛନ୍ତି, କିନ୍ତୁ ଆପଣ କେଉଁ ଉଦ୍ଦେଶ୍ୟରେ କ'ଣ ପାଇଁ କରୁଛନ୍ତି?
ମାନେ ମୁଁ କରିବା ସହିତ ମୁଁ ଏଇ ମେସେଜ ଦେବାକୁ ଚାହୁଁଛି, ପ୍ରତି ଗାଁରେ, ପ୍ରତି ପଡ଼ାରେ, ପ୍ରତି ସ୍ତରରେ, ଭାରତବର୍ଷର କୋଣ ଅନୁକୋଣରେ ଏଇଭଳି ଜାଗୃତ ହୁଅନ୍ତୁ ଲୋକଙ୍କୁ, ଯାହାଦ୍ୱାରା କି ଦେଶରେ ଯେଉଁ ସୈନ୍ୟରେ ଅଛନ୍ତି ବା ଯେଉଁ ଆମର ସାମରିକରେ ଅଛନ୍ତି, ଯେଉଁମାନେ ଘର ସଂସାର ଜଞ୍ଜାଳ ଛାଡ଼ିକିରି ସବୁକୁ ତ୍ୟାଗ କରିକିରି ସେମାନେ ଆମ ପାଇଁ ରାତି ଦିନ ଏକ କରିଦେଉଛନ୍ତି। ଏଇ ମେସେଜ ଯିବା ଦରକାର। ଆମେ ତ ସେତିକି କରିପାରିବାନି। ଏହା ଦ୍ୱାରା ଏଇ କଥାଟା ଯଦି ଆମର ଯଦି ତାଙ୍କ କଥା ଆମେ ପ୍ରତି ମୁହୂର୍ତ୍ତରେ ପୁରା ଭାରତବର୍ଷ ପୁରା 140 କୋଟି ଲୋକ ଭାବିବେ, ତାହେଲେ ତାଙ୍କମାନଙ୍କର ମନୋବଳ ବି ବଢ଼ିବ ଆଉ ଦେଶ ନିଶ୍ଚିତ ସୁଦୃଢ଼ ହେବ, ସୁରକ୍ଷିତ ହେବ।
ଧନ୍ୟବାଦ। ତ ଆମ ପାଖରେ ବି ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ବି ପଚାରିବା। ଆଉ ଭାଇ, ଆପଣଙ୍କର ନାଁଟା ଟିକେ କୁହନ୍ତୁ।
ନୀଲକମଲ ବେହେରା।
ଠିକ୍ ଅଛି।
ବକୁ।
ଠିକ୍ ଅଛି। ଆଚ୍ଛା, ଆପଣ ଏଇ ଯେଉଁ କାର୍ଯ୍ୟକ୍ରମରେ ଭାଗ ନେଲା ପରେ ଆମକୁ ଆପଣଙ୍କୁ କେମିତି ଅନୁଭବ ହେଉଛି? ଏସବୁ କାର୍ଯ୍ୟକ୍ରମ କେତେ ଦୂର ଭାରତବର୍ଷ ପାଇଁ ଠିକ୍ ଠାକ୍ ରହୁଛି? ଏଇ କାର୍ଯ୍ୟକ୍ରମ ଏମିତି ସବୁଠି ହେବା ଦରକାର ନା ନାହିଁ, ଆପଣ କ'ଣ କହିବେ?
ଏ କାର୍ଯ୍ୟକ୍ରମ ସବୁ ଜାଗାରେ ହେବା କଥା। କାରଣ କ'ଣ ନା, ଯେଉଁ ବିପିନ ରାୱତ ଥିଲେ CDSର ମୁଖ୍ୟ, ସେ ଦେଶ ପାଇଁ, ମାତୃଭୂମି ପାଇଁ ବହୁତ କିଛି କରିଛନ୍ତି। ଆଉ ତାଙ୍କର ଦେହାନ୍ତ ହେଇଗଲା। ଆଜି ତାଙ୍କର ଦିଲ୍ଲୀରେ ଅନ୍ତିମ ସଂସ୍କାର ହେଲା।
ଏହାର ଉଦ୍ଦେଶ୍ୟ କ'ଣ ଅଛି? କେଉଁ ଭାବନା ରଖି ଆପଣ ଏଇ କ୍ୟାଣ୍ଡେଲ ମାର୍ଚ୍ଚ କରିଛନ୍ତି? ବହୁତ ଭଲ କାମ କିନ୍ତୁ।
ଏକ କ୍ୟାଣ୍ଡେଲ ମାର୍ଚ୍ଚ ହେବା ଦ୍ୱାରା ଆମର ଛୋଟ ପିଲାମାନେ, ଆମ ଏଠି ସବୁ କରୁଥିଲେ, ଛୋଟ ପିଲା, ବଡ଼ ପିଲା ସମସ୍ତେ ମିଶିକି ଯେହେତୁ କରୁଥିଲେ, ତେଣୁ ଏ କ୍ୟାଣ୍ଡେଲ ମାର୍ଚ୍ଚ ହେବା ଦ୍ୱାରା ପିଲାଙ୍କ ଭିତରେ ଦେଶଭକ୍ତି ଜାଗ୍ରତ ହେବ। ତେଣୁକରି ଏ ଯେଉଁ କ୍ୟାଣ୍ଡେଲ ମାର୍ଚ୍ଚ ଆମ ଏ ଯେଉଁ ବଡ଼ ମାଛପୁର ପଞ୍ଚାୟତରେ ଯେଉଁ ହେଲା, ଏଇଟା ପ୍ରତି ଗାଁରେ, ପ୍ରତି ଭାରତ ବର୍ଷରେ ପ୍ରତି ଗାଁରେ ହେବା ଦରକାର।
ଆଚ୍ଛା ଆଚ୍ଛା, ବଢ଼ିଆ କଥା।
ପ୍ରତି ଗାଁରେ ହେବା ଦ୍ୱାରା ମାନେ ସମସ୍ତଙ୍କ ଭିତରେ ଦେଶପ୍ରେମ ଜାଗ୍ରତ ହେବ। ଯେହେତୁ ଆମ ଦେଶ ଆଉ କେବେ ବି ପରାଧୀନ।